ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି 2024 Femina Miss India. Femina Miss India ନିକିତା ପରୱାଲ ଆଜି ପରିବାର ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ନିକଟରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜନ ହେଉଥିବା ଫେମିନା ମିସ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗଦେବେ ପୂର୍ବତନ ମିସ୍ ଇଣ୍ଡିଆ ନିକିତା। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଫେମିନା ମିସ୍ ଇଣ୍ଡିଆ 2026 ଆୟୋଜନକୁ ସେ ଖୁବ୍ ପ୍ରଶଂସା କରିଛନ୍ତି। ପୁରୀରୁ ମିସ୍ ଇଣ୍ଡିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ପରିବାର ସହିତ ଯାହାକି ମହାପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି 2024ର ଯାହାକି ଫେମିନା ମିସ୍ ଇଣ୍ଡିଆ ଟାଇଟେଲ୍ ହାସଲ କରିଥିବା ନିକିତା ପରୱାଲ। ଏବଂ ଆଜି ଯେଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ଭୁବନେଶ୍ୱର କିଟ୍ ୟୁନିଭର୍ସିଟିରେ ଯାହାକି ଫେମିନା ମିସ୍ ଇଣ୍ଡିଆ 2026 ଆୟୋଜନ କରାଯାଇଛି ଏବଂ ଏ ସମସ୍ତ ଆୟୋଜନକୁ ସଫଳ ରୂପାୟନ ଦେବା ପାଇଁ ଆୟୋଜକମାନଙ୍କ ଦିନ ରାତି ପରିଶ୍ରମକୁ ବେଶ ସାଧୁବାଦ ଜଣାଇଛନ୍ତି ପ୍ରତିଯୋଗୀ ଏବଂ 2024ର ମିସ୍ ଇଣ୍ଡିଆ।